ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ପୁରା ନୂଆ ରେସିପି ସେୟାର କରିଛି। ସେଇଟା ହେଲା ଫୁଲକୋବି ଆଉ ରୁଳି ପିଆଜର ବାଟି ବସା। ଆପଣମାନେ ଫୁଲକୋବିକୁ ବହୁତ ପ୍ରକାର ବନେଇକି ଖାଇସାରିଥିବେ, କିନ୍ତୁ ଏଇ ଟାଇପ୍ର କେବେ ବି ବନେଇ ନଥିବେ। ଥରେ ଏଇ ଟାଇପ୍ରେ ବନାନ୍ତୁ। ଭାତ, ପଖାଳ ଭାତ, ରୁଟି, ମୁଢ଼ି ସବୁଥିରେ ନମ୍ବର ୱାନ୍ ରହିବ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ଏଠାରେ ନେଇଛି ଗ୍ରୀନ୍ ମଟର, ଫୁଲକୋବି ଫାଳେ, ଏଟା ହେଲା ରୁଳି ପିଆଜ, ଛୋଟ ପିଆଜ ଯେଉଁଟା। ତାପରେ ବିଲାତି ଗୋଟେ ନେଇଛି, ପିଆଜ ସାଇଁ ନେଇଛି ଆଉ ଗାଜର ନେଇଛି। ପରିବା ଆପଣମାନଙ୍କର ହିସାବରେ ଆପଣମାନେ ନେଇପାରିବେ। ଆଉ ଏଠି ରୁଳି ପିଆଜଟା ଟିକେ ଅଧିକ ନେବେ। ମସଲାରେ ଦେଖନ୍ତୁ, ରସୁଣ ନେଇଛି ଆଉ ଗୋଟା ପିଆଜ, ଟମାଟୋ ଆଉ ଚାର ମଗଜ ଟିକେ। ଏତିକି ଜିନିଷ ଆପଣମାନଙ୍କର ଆବଶ୍ୟକ ହେବ ଆଉ ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇଯିବ। ଏବେ ଲକ୍ଷ୍ୟ କରନ୍ତୁ, ମିକ୍ସି ଜାର୍ରେ ମୁଁ ରସୁଣ ଦେଇଦେଲି ଅଳ୍ପ ଆଉ ପିଆଜ କଟା ଅଳ୍ପ ଦେଇଦେଲି। ତାପରେ ତା ସହିତ ଅଦା ଟିକେ ଦେଲି। ତାପରେ ଆମେ ଯେଉଁ ଚାରମଗଜକୁ ଭିଜେଇକି ରଖିଥିଲେ, ସେଇଟା ମଧ୍ୟ ତା ସହିତ ଦେଇଦେଲେ। ଏବେ ତା ସହିତ ଶୁଖିଲା ଲଙ୍କା ଦୁଇଟା ଦେଇକି ଭଲ ଭାବରେ ପେଷ୍ଟ ବନେଇ ଆଣିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା ପେଷ୍ଟ। ଏବେ ଆମେ ବାଟି ବସା ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଗୋଟେ ସିଲଭର ବେଲା ନେଇଛି। ସେଇଥିରେ ମୁଁ ସବୁ ପରିବାକୁ ଯାହା ମୁଁ ନେଇଥିଲି, ସବୁ ପରିବାକୁ ସେ ବେଲାରେ ଦେଇଦେଲି। ମଟର ଛୁଇଁ ବି ତା ସହିତ ଦେଇଦେଲି, ପିଆଜ ଆଉ ଟମାଟୋ ଆଉ ତା ସହିତ ଗାଜର ନେଇଥିଲି, ସେଗୁଡ଼ିକ ମଧ୍ୟ ଦେଇଦେଲି। ତା ସହିତ ମସଲା ଯେଉଁ ପେଷ୍ଟ କରିକି ଆଣିଥିଲି, ସେଇଟା ମଧ୍ୟ ଦେଇଦେଲି ଆଉ ମସଲା ଧୁଆ ପାଣି ମଧ୍ୟ ଦେଇଦେଲି। ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ଗୋଟା ଜିରା ଆଉ କଞ୍ଚା ଲଙ୍କା ତିନୋଟି, ତାପରେ ଗରମ ମସଲା ଟିକେ, ତା ସହିତ red chilli powder half tea spoon, ତା ସହିତ କଞ୍ଚା ସୋରିଷ ତେଲ। ଏଇଭଳିଆ ଆପଣମାନେ ସବୁ ମସଲାକୁ ତା ସହିତ ଦେଇଦେବେ ଆଉ ପ୍ରପରଲି ମିକ୍ସ କରିଦେବେ। ଆଉ ତେଲ ମଧ୍ୟ ଅଳ୍ପ ଦେଖନ୍ତୁ ମୁଁ ଦେଇଛି। ଏଇ ରେସିପିରେ ବହୁତ କମ୍ ତେଲ ମସଲାରେ ତିଆରି ହୋଇଯିବ ଆଉ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ। ଆପଣମାନେ ସବୁ ରେସିପି ଫୁଲକୋବିର ଯେଉଁ ବନାଉଛନ୍ତି, ସବୁ ଭୁଲି ଯାଇକି ଏଇଟା ହିଁ ବାରମ୍ବାର ବନେଇବେ। ଦେଖନ୍ତୁ, ମୁଁ ପ୍ରପରଲି ସବୁ ଜିନିଷକୁ ମିକ୍ସ କରିଦେଲି। ଏବେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ଯେଉଁ ବେଲାରେ ବାଟି ବସା ବନେଇବି, ସେଇଟା ମୁଁ ବସେଇଦେଲି। ତାପରେ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା, 5ରୁ 7 ମିନିଟ୍। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଏମିତି କିଛି ସମୟ ପରେ ପରିବା ସବୁକୁ ଏପଟ ସେପଟ କରିଦେବେ। ତାପରେ ଲିଡ଼୍ ଲଗେଇକି ପୁଣି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଫୁଲକୋବି ଆଉ ପିଆଜର ବାଟି ବସା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ହାତରେ ଦେଖନ୍ତୁ ମେସ୍ କରିକି ଦେଖାଉଛି, ପୁରା ସିଝି ଯାଇଛି। ଏଇଭଳିଆ ଆପଣମାନେ ନିହାତି ଥରେ ବନାନ୍ତୁ ଆଉ ଏତେ ଟେଷ୍ଟଫୁଲ୍ ଲାଗିବ, ଆପଣମାନେ ନିହାତି ଆସିକି କମେଣ୍ଟରେ ଲେଖିବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ଖାଇକି ବହୁତ ଖୁସି ହେଇଯିବେ। ନିହାତି ଥରେ ଏଇଭଳିଆ ବନାନ୍ତୁ। ଚ୍ୟାନେଲରେ ଯଦି ସାଙ୍ଗମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।